କରମରେ ଜନମ ମୋହର। ଜଳୁ ପଡୁ ଧର୍ମ କର୍ମ ମୋରା, କରମରେ ଜନମ ମୋହର। ଜନ ଅପବାଦେ ମୁହିଁ ନିର୍ବାସିଲି ଭାଇ ଦେଇ। ଭାଗ୍ୟ ବିଡ଼ମ୍ବନା ମୋରା, କରମରେ ଜନମ ମୋହର। ଜାନକୀ ଥିଲା ନିଜର, କଲି ତାକୁ ସାତ ପର। ଅନଙ୍ଗର ଏ ବିଚାର, କରମରେ କରମରେ ଜନମ ମୋହର। ହେଲେ କଣ ମନ ଆଜି ବାରମ୍ବାର ହୁଏ ବିଚଳିତ। ବହୁ ସମୟ ଧରି, ବହୁ ସମୟ ଧରି ଯାଇଛି ସାନୁଜ ମୋହର, କିନ୍ତୁ ଏପର୍ଯ୍ୟନ୍ତ ଫେରିଲା ନାହିଁ କିବା? ଆଉ ସତେ କଣ, ସତେ କଣ ଅରଣ୍ୟ ମଧ୍ୟରେ କିଛି ବିପତ୍ତି ପଡ଼ିଲା? ନହେଲେ ବିଳମ୍ବ ହୋଇଥାନ୍ତା କାହିଁକି? ନା ନା, ଏହି କ୍ଷଣି ଚଳିଯା ମୋ ସାନୁଜ ନିକଟେ। ଓହୋ, ମୁଁ ଏହି କ୍ଷଣି ଚଳିଯା ମୋ ସାନୁଜ ନିକଟ।
ଅଗ୍ରଜ।
ହେ ଲକ୍ଷ୍ମଣ, ତୁ ଆସିବା ପଥରେ ଏତେ ବିଳମ୍ବ କାହିଁକି ରେ ଲକ୍ଷ୍ମଣ?
ଅଗ୍ରଜ।
ତୁ କେଉଁଠି ଛାଡ଼ି ଆସିଲୁ ମୋ ପ୍ରାଣ ପ୍ରିୟକୁ? କହରେ ଲକ୍ଷ୍ମଣ, କେଉଁଠି ଛାଡ଼ି ଆସିଲୁ ମୋ ପ୍ରାଣ ପ୍ରିୟକୁ?
ହେ ଅଗ୍ରଜ, ଆପଣ କି ନିଷ୍ଠୁର ଅଗ୍ରଜ! ଶେଷରେ ବନ୍ଦନୀୟ ମାତାଙ୍କୁ ଆପଣ ଦେଲେ ନିର୍ବାସନ ଦଣ୍ଡ। ସହ୍ୟ କରି ହୁଏ ନାହିଁ ଅଗ୍ରଜ,
ଲକ୍ଷ୍ମଣରେ,
ସହ୍ୟ କରି ହୁଏ ନାହିଁ ମାତାଙ୍କର ନିର୍ବାସନ ଦଣ୍ଡ। ଅଗ୍ରଜ, ମାତାଙ୍କର ନିର୍ବାସନ ଦଣ୍ଡ।
ଧୈର୍ଯ୍ୟ ଧରେ ଲକ୍ଷ୍ମଣ। ଏ ସମସ୍ତ ତ ହେଉଛି ମୋ କର୍ମର ଲିଖନ, ଆଉ କର୍ମର ଲିଖନ କେ କରିବ ଆନ?
ଅଗ୍ରଜ,
ତେଣୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ଧରରେ ଭାଇ ମୋର, ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର।
କିପରି ଧୈର୍ଯ୍ୟ ଧରିବି ଅଗ୍ରଜ?
କେଉଁ ପୁତ୍ର କଣ ଛାଡ଼ିପାରେ ମାତାଙ୍କୁ ଅରଣ୍ୟ ମଧ୍ୟରେ? ଛାଡ଼ିପାରେ ହିଂସ୍ର ଜନ୍ତୁଙ୍କ ସମ୍ମୁଖେ? ଯେତେ ବୁଝାଇଲେ ନ ବୁଝେ ମୋ ମନ ଅଗ୍ରଜ। ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଏ ଦାସାନୁ ଦାସର ଅଗ୍ରଜ। ଧୈର୍ଯ୍ୟ ବନ୍ଧ ଭାଙ୍ଗି ଯାଏ ମୋର, ଭାଙ୍ଗି ଯାଏ ମୋର।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ତମ ଭାଗ୍ୟର ବିଡ଼ମ୍ବନା, ଧୈର୍ଯ୍ୟ ଧର ଲକ୍ଷ୍ମଣ। ରାମ ହୃଦୟ ହେଉଛି ଅଥୟ, ଏ ରାମ ହୃଦୟ ହେଉଛି ଅଥୟ, ପାଷାଣରେ ଗଢ଼ା ନୁହେଁ ମୁଁ ଜାଣ, ଧୈର୍ଯ୍ୟ ଧର ଲକ୍ଷ୍ମଣ। ସୀତା ନ କରିଥିଲେ ତେଜା, ନିନ୍ଦା ଦେଇ ଥାନ୍ତେ ପରଜା। ଜାଣିଛି ମୋ ସୀତା ସତୀ ପତିବ୍ରତା, ଜାଣିଛି ମୋ ସୀତା ସତୀ ପତିବ୍ରତା, ନିଷ୍ଠୁର ହୋଇଣ ପେଶିଲି ବନ, ଧୈର୍ଯ୍ୟ ଧର ଲକ୍ଷ୍ମଣ।
ଅଗ୍ରଜ, ଶୋକ ପରିହାର କରନ୍ତୁ ଅଗ୍ରଜ। ଶୋକ ପରିହାର କରି ଆସନ୍ତୁ, ଯିବା ରାଜନଗରକୁ। ଆସନ୍ତୁ ଅଗ୍ରଜ, ଯିବା ଆମେ ରାଜନଗରକୁ।
ତେବେ ଚାଲ ରେ ଲକ୍ଷ୍ମଣ, ତେବେ ଚାଲ।
ଆସନ୍ତୁ।
ରହିଗଲା କଥା।